ଦେଖନ୍ତୁ, ଖୁସି ବହୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳ ସୁପ୍ରିମୋ, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ଆସିକା ଲୋକସଭାରେ ପ୍ରାର୍ଥୀ ହେଇ ଲୋକଙ୍କ ସେବା କରିବା ପାଇଁ। ସେଥିପାଇଁ ମୋର ବହୁତ କୃତଜ୍ଞତା ଭାବ ଅଛି ତାଙ୍କ ପାଇଁ। ଦେଖନ୍ତୁ, ବିଧାନସଭାରେ ଲଢ଼ିବା କଥା ତ ମୋତେ ଜଣା ନଥିଲା। ମୁଁ ବି ପୁରା ଯେଉଁମାନେ ବି ମୋତେ ପଚାରିଛନ୍ତି ମିଡ଼ିଆ ପର୍ସନ୍ସ, ମୁଁ ମନା କରିଥିଲି କି ଏମିତି କିଛି ଚର୍ଚ୍ଚା ହେଇନି କି ଆଲୋଚନା ହେଇନି। କିନ୍ତୁ ହଠାତ୍ ଯେତେବେଳେ ଭିଡ଼ିଓରେ ମୁଁ ଶୁଣିଲି ମୁଖ୍ୟମନ୍ତ୍ରୀ ମୋ ନାଁଟା ଘୋଷଣା କଲେ, ମୁଁ ଅତ୍ୟନ୍ତ ଖୁସି ହେଇଥିଲି, ବହୁତ ଖୁସି ହେଇଥିଲି। ଲୋକଙ୍କର ସେବା କରିବା ପାଇଁ ଆମେ ଗୋଟେ ନିର୍ବାଚନୀ ବୈତରଣୀରେ ଯାଉ ଏବଂ ପ୍ରାର୍ଥୀ ହେଇ, କ୍ୟାଣ୍ଡିଡେଟ୍ ହେଇ ଜିତିକି ଆସୁ ଲୋକଙ୍କ ସେବା କରିବା ପାଇଁ। ସେଇଟା ହିଁ ମୋର ମୂଳ ପ୍ରଚାର ରହିବ। ସେକେଣ୍ଡ କଥା, ଆମର ଦଳ ବିଜୁ ଜନତା ଦଳ ବହୁତ ସାରା ସ୍କିମ୍ସ ଆଣୁଛି, ଯୋଜନା ଆଣୁଛି, ଯେଉଁଟାକି ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ଲୋକଙ୍କୁ ଅବଗତ କରିବା ପାଇଁ ଚେଷ୍ଟା କରିବି କି ବିଜୁ ଜନତା ଦଳ ବହୁତ ବଢ଼ିଆ କାମ କରୁଛି। ପୁରାପୁରି ଆମେ ବିଜୟୀ ହେଇ ଆସିବୁ, ବମ୍ପର ଭୋଟରେ ଜିତିବୁ। ମୋର ଆଶା ଆଉ ବିଶ୍ୱାସ ପୁରା ଅଛି। ଆମର ଆସିକା ସଂସଦୀୟ କ୍ଷେତ୍ରରେ ସମସ୍ତେ ଭୋଟ ଦେବେ, ସମସ୍ତେ ବିଜେଡ଼ିକୁ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି।